କିଛି କହିନାହିଁ ସବୁ।
ଜୀବନ ହାରିଦେଲା ସପ୍ତମ ଶ୍ରେଣୀ ଛାତ୍ରୀ। ସହିପାରିଲାନି ଶିକ୍ଷକଙ୍କ ଅଶାଳୀନ ଇଙ୍ଗିତ। ମଧ୍ୟାହ୍ନରେ ଖାଇବାକୁ ଘରକୁ ଫେରିଲା, ଘର ସାମ୍ନାରେ ଜୀବନ ହାରିଦେଲା। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଭୋଗରାଇ ଅଞ୍ଚଳରୁ ଆସିଛି ଏଭଳି ଏକ ଦୁଃଖଦ ଖବର, ଯାହା ପୁରା ଅଞ୍ଚଳରେ ଖେଳାଇ ଦେଇଛି ଶୋକର ଛାୟା। ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିବା ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ସହ ଏଭଳି କିଛି ଘଟିଛି, ଯାହା ସେ ସହ୍ୟ କରିପାରିନି। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ଆସିଥିବା ଛାତ୍ରୀ ଜଣକ ଜୀବନ ହାରିଦେଇଛି। ଆଉ ଏହି ଘଟଣାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଛାତ୍ରୀ ଗମ୍ଭାରିଆ ପ୍ରାଥମିକ ଓ ପଞ୍ଚାନନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ହେଲେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀଙ୍କ ସହ ଏମିତି କିଛି ଘଟିଛି, ଯାହା ତାଙ୍କ ପରିବାର ସହ ପୁରା ଅଞ୍ଚଳରେ ସୃଷ୍ଟି କରିଛି ଶୋକାକୁଳ ପରିବେଶ। ସବୁଦିନ ପରି ଆଜି ସକାଳୁ ବି ଘରୁ ବାହାରି ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ ଛାତ୍ରୀ ଜଣକ। ଆଉ ମଧ୍ୟାହ୍ନରେ ଖେଳ ଛୁଟି ବେଳେ ସେ ନିଜ ଘରକୁ ଖାଇବା ପାଇଁ ଆସିଥିଲେ। ହେଲେ ସେ ଘରକୁ ନଯାଇ ଘର ସାମ୍ନାରେ ଜୀବନ ହାରି ଦେଇଥିଲେ। ଏହି ଖବର ବିଜୁଳି ବେଗରେ ଗାଁ ସାରା ବ୍ୟାପି ଯାଇଥିଲା। ମୃତ ଛାତ୍ରୀଙ୍କ ଘର ପାଖରେ ଗ୍ରାମବାସୀମାନେ ଭିଡ଼ ଜମାଇବା ସହ ଏତେ ଛୋଟ ପିଲା କାହିଁକି ଜୀବନ ହାରିଲା ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଘଟଣାକୁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ। ଛାତ୍ରୀଙ୍କ ମାଙ୍କର କହିବା ଅନୁସାରେ, ବିଦ୍ୟାଳୟର ଶିକ୍ଷକମାନେ ତାଙ୍କ ଝିଅକୁ ପୂର୍ବରୁ ମଧ୍ୟ ଅନେକ ସମୟରେ ଅଶାଳୀନ ଇଙ୍ଗିତ କରିଛନ୍ତି। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ତାଙ୍କ ଛୋଟ ଝିଅ ସହିତ ସ୍କୁଲର ଶିକ୍ଷକମାନେ ବହୁ ସମୟରେ ଅଭଦ୍ରାମି କରିଛନ୍ତି। ବିଭିନ୍ନ ପ୍ରକାର ଅଶ୍ଳୀଳ କମେଣ୍ଟ ମଧ୍ୟ ପାସ୍ କରିଛନ୍ତି, ଯାହାକୁ ନେଇ ପୂର୍ବରୁ ତାଙ୍କ ଝିଅ ଘରେ ଜଣାଇଥିଲା। ଆଉ ଏହାପରେ ଏହି ଘଟଣାକୁ ନେଇ ମିଟିଂ ବସିବା ସହ ଆପୋଷ ସମାଧାନ ହୋଇଥିଲା ବୋଲି କହିଛନ୍ତି ମୃତ ଛାତ୍ରୀଙ୍କ ମା। ତେବେ ସେ ଅଭିଯୋଗ କରିଛନ୍ତି ଯେ ଆଜି ହୁଏତ ସ୍କୁଲରେ ଶିକ୍ଷକମାନେ ସେହିଭଳି କିଛି କାମ ତାଙ୍କ ଝିଅ ସହ କରିଛନ୍ତି। ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ତାଙ୍କ ଝିଅ ସହ ହୁଏତ ପୁଣି ସେମିତି କିଛି ଅପ୍ରୀତିକର ଘଟଣା ଘଟିଛି ବୋଲି କାନ୍ଦି କାନ୍ଦି କହିଛନ୍ତି ମୃତ ଛାତ୍ରୀଙ୍କ ମା।
ମୁଁ ବୁଝିଲ, ମୁଁ ଆଉ କହିବି ଏଇ କଥା କିସ ଦୁଇଟା ଯିବା ପାଇଖାନାକୁ ସାର୍ ଏଇରକମ କଥା କହିଛନ୍ତି ସାର୍, ଜିତୁ ସାର୍, ଚିଲି।
ହଁ ଆଜ୍ଞା, ଜୀବନ ହାରିଥିବା ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ମା କହିଛନ୍ତି କି ପୂର୍ବରୁ ତାଙ୍କ ଝିଅ ସହ ଶିକ୍ଷକମାନେ ଯେଉଁ ଅଶାଳୀନ ଇଙ୍ଗିତ କରିଥିଲେ, ସେସବୁ କଥାକୁ ଝିଅ ଆସି ଘରେ କହିଥିଲା। କିନ୍ତୁ ଏଥର ତା ସହ ଯାହା ଘଟିଛି, ସେଥିପାଇଁ ତାଙ୍କ ଝିଅ ହୁଏତ ମାନସିକ ଭାରସାମ୍ୟ ହରାଇଛି ଏବଂ ଯେଉଁଥିପାଇଁ ସେ କାହାକୁ କିଛି ନ କହି ଜୀବନ ହାରିଦେଇଛି। ତା ସହ ସ୍କୁଲରେ ଶିକ୍ଷକମାନେ କ'ଣ କରିଛନ୍ତି, ଯଦି ସେ ଆସି ଘରେ କହିଦେଇଥାନ୍ତା, ତାହେଲେ ହୁଏତ ତାଙ୍କ ଝିଅର ଜୀବନ ବଞ୍ଚି ଯାଇଥାନ୍ତା ବୋଲି କାନ୍ଦି କାନ୍ଦି କହିଛନ୍ତି ମୃତ ଛାତ୍ରୀଙ୍କ ମା। ମୃତ ଛାତ୍ରୀଙ୍କ ବାପା ମଧ୍ୟ ଝିଅର ଜୀବନ ହାରିବା ପାଇଁ ସ୍କୁଲର ଶିକ୍ଷକଙ୍କୁ ଦାୟୀ କରିଛନ୍ତି।
ରାତିରେ ସ୍କୁଲରେ ପାଖରେ ପ୍ରୋଗ୍ରାମ ହଉଲା, କମ୍ପିଟିସନ ହଉଲା, ଆଉ ମୋ ଝିଅ ଗୀତ ଗାଇବାକୁ ଯାଇଥିଲା। ଗୀତ ଗାଇବାକୁ ଯାଇକି ସେ ଥାର୍ଡ ହେଇଛି। ତେଣୁ ସେ ଖାଇବା ଟାଇମରେ ମୁଁ ଏଠି ଖାଇତେ ନଦେଇ ମୁଁ ଏଠି ଆମ ଗାଁରେ ଖାବାର ହେଇଥିଲା, ମୁଁ ଏଠି ଖାଇବାକୁ ଆସିତେ କହିଥିଲି। ସେ ମାଷ୍ଟର ବାରମ୍ବାର ଫୋନ କରୁଥିଲେ। ସକାଳ 7ଟା ବେଳେ ସେ ସ୍କୁଲ ଯାଇଥିଲା, ସେ ଟିଫିନ ଆନତେ। ତାକୁ ଆଶା ମ୍ୟାଡ଼ାମ କହିଛନ୍ତି, ଖାଇବାକୁ କ'ଣ ପାଇଁ ଆଇଲୁନି? ନା ବାବା ସେଠି ଖାଇ ଦେଲେ, ମୁଁ ସେଠି ଖାଇତେ ମତେ ବାବା କହିଲେ। ତାପରେ ଜିତୁ ସାର୍ କହିଛନ୍ତି, ସେ ଜିତୁ ସାର୍ ପରେ 12ଟା 45ରେ ନରକା ପାଖକୁ ଯାଇଛନ୍ତି, ମାନେ ମୋ କାକା ହେଡମାଷ୍ଟର ଶିକ୍ଷକ ଅଛନ୍ତି ନର ସେନାପତି। ତେଣୁ ସିଏ କହୁଛନ୍ତି ଯେ ସ୍କୁଲ ଘରେ ମାଂସ ଖାଇବ, ଗୋଟେ ବେଳେ ବାହାରିକି ଆଇଲା। ତାହେଲେ ତୁମ ତ ଫାଷ୍ଟ ବାରି ଗୋଟେରୁ ଆସିଛି, 1:10-15, ତାହେଲେ ତୁମରି ୱାର୍ଡ ଦ୍ୱାରା ହେଇଛି ତ। ମୋ ପୁଅକୁ ଘରେ ଛାଡ଼ିଛି, ତାର ଛକି ଦେଖିଛି, ତା ମା ହିସାବରେ ଢୁକିଛି, ସେ ଚେୟାର ନେଇଛି ବାହାରି ଯାଇଛି। ତାହେଲେ ସ୍କୁଲ ଘଟଣା ମୁଁ ଧରିକି ଛାଡ଼ିବି? ଶିକ୍ଷକ ଦୁଇ ଜଣ ଶିକ୍ଷକ ପାଇଁ ମୋ ଛୁଆ ଯାଇଛି ଜୀବନ। ଜିତୁ ସାର୍, ନରେଶ ସେନାପତି।
ମୁଁ ଜାଣିନି, ସ୍କୁଲ ତ ଆଇଲା ହଠାତ୍ ଛୁଆ, ମୁଁ ଖାଇତେ ପାରୁଛି ଯାଇଛନ୍ତି, ଦେଖିବାକୁ ଛୁଆ ନାହିଁ, ଛୁଆକୁ ଖୋଜିବାକୁ ଦେଖିବାକୁ ଛୁଆ ନାହିଁ। ସ୍କୁଲ ଖୋଜିନି, ଚାରିଆଡ଼େ ଖୋଜିନି, ଦେଖିନି ଛୁଆ ନାହିଁ। ତାପରେ ମୁଁ ରାସ୍ତାରେ ଆଗ ମାରିଦେନି, ମୋ ବଡ଼ ଯାକ ମୁଁ ଦିଦି ଛୁଆ ଗାଁ ମୁଁ ପାଉନି। ମାନେ ଦିଦି ଗାଁକୁ ମାରିନି, ମୁଁ ତାକୁ ଦେଇ ଗାଁରେ ଗଲା, ତାପରେ ସିଏ ହଠାତ୍ ପଡ଼ିଆ ମାରିକି ଆଇଛ।
ସେପଟେ ଜୀବନ ହାରି ଦେଇଥିବା ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ଶିକ୍ଷକ। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଶିକ୍ଷକ କହିଛନ୍ତି।
ପ୍ରଥମ ଘଟଣା ହେଉଛି, ସେ ଦକ୍ଷିଣ ସାହାପୁର ତିନିଟା ପିଲା ପାଠ ପଢ଼େ, ଅମର ବେହେରା, ବିଧାନ ଗୋପବନ୍ଧୁ ପଟ୍ଟନାୟକ। ସେମାନେ ତାକୁ କ୍ଲାସରେ କାଳି କହିଛନ୍ତି, ଛୁଆ ଦେଖିତେ କଳା।
ସେ କାଳି କଥାରେ ତାକୁ ରାସ୍ତାରେ ଧରିକି ତା ବାବା ମାରିଛି। ତା ବଂଶ ଆସନ୍ତି ସାପୁର ସାମନେ ଆସିଥିଲା ତ ଆସିଥିଲା, ଆସି ରାସ୍ତାରେ ଗଣ୍ଡଗୋଳ, ରାସ୍ତା ରାସ୍ତା କଥା। ଯେତେବେଳେ ମୋ କାନ ପହଞ୍ଚିଲେ, ମୁଁ ଉଭୟ ପାର୍ଟି ଡାକିଲି, ନେଇକି ସ୍କୁଲ ଅଫିସରେ ସମାଧାନ କଲି। ଏଟା ଗୋଟେ କେସ୍। ସେକେଣ୍ଡରେ ଏଠି କ୍ଲାସ୍ 7ରେ ପିଲା ପାଠ ପଢ଼େ, ଭଞ୍ଜର ପିଲା, ତା ନାଁ ହେଉଛି ଆପଣଙ୍କର ଗୋବିନ୍ଦ ଭଞ୍ଜ। ସେ ପିଲା ଏଇ ରାସ୍ତାରେ ଗଲାବେଳେ ସାଇକେଲ ଚଲାଇ ସେ ତ କଣ ଗୋଟେ କମେଣ୍ଟ ମାରିଦେଇଛି, 7 ପିଲା। ସେଇ ଘଟଣା ତାଙ୍କର ଚାଲିଛି। 5-7 ଦିନ ଘଟଣା ଘଟିଲା ପରେ ତା ସାଇକେଲଟା ନେଇକି ଘର ଦେଇଛି, ଆଉ ସାଇକେଲ ଦେଇନାହିଁ। ଇଏ ସାଇକେଲ ଦେଇନାହିଁ, କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିଲା, ଅଭିଯୋଗ ପହଞ୍ଚିଲା। ଅଭିଯୋଗ ପହଞ୍ଚିଲା ପରେ ମୁଁ ଡାକିଲି। ତେଣୁ ତାଙ୍କର ମା ଆସିଲେ, ବାବା ଆସିଲେ, ତାଙ୍କର ମା ଆସିଲେ, ୟାଙ୍କର ମା ଯାଇଲେ, ବୁଝାମଣା କଲେ। ବୁଝାମଣା ପରେ ପିଲାଙ୍କ ଦୋଷ, ସେଟା ସ୍କୁଲ ଘଟଣା ତ ଗୁଡ଼ା ନୁହେଁ, ବାହାରେ ଘଟଣା। ସମାଧାନ ପରେ ତା ବାବା ଗଲା। ତା ବାବା ସେ ମଦ ପିଇଥିଲା, ସ୍କୁଲ ଯାଇକି ଗୋଟେ ଜୋରସେ ପାଟି କରି, ଗୋଟେ ପିଲାମାନେ ଅଛନ୍ତି ସବୁ, ପାଟି କରି କଥାବାର୍ତ୍ତା ହେଲା।
ତେବେ ଛୋଟ ଝିଅଟି ଜୀବନ ହାରିଦେବା ପରେ ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ଦୀର୍ଘ 4 ଘଣ୍ଟା ବିତିଯିବା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ଯେଉଁଥିପାଇଁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଏତେ ଛୋଟ ଝିଅ ସହ କ'ଣ ଘଟିଲା, ଯେଉଁଥିପାଇଁ ସେ ଜୀବନ ହାରିଦେବା ପାଇଁ ବାଧ୍ୟ ହେଲା। ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।